ବର୍ତ୍ତମାନ 5 ଜଣଙ୍କୁ ଆଜି ରାତିରେ ଆଣିବେ, 4 ଦିନ ବାର ସି ଏକ୍ସଚେଞ୍ଜ, ଫେର 5 ଜଣ ଆସିବେ। ଆଜ୍ଞା, କାଲି ତ ଛୋଟ ମାଛ ପଡ଼ିଛନ୍ତି, ଆପଣମାନେ ଯଦି ଚାହିଁବେ ବଡ଼ ବଡ଼ ମାଛ ପଡ଼ିବ। ବର୍ତ୍ତମାନ ଏଠି ଲୋକ ସୁରକ୍ଷିତ ନାହାନ୍ତି, ଏଠି ଭୟାବହରେ ଅଛନ୍ତି। କିନ୍ତୁ ଇଏ ଏଠାର ଝାଡ଼ଖଣ୍ଡର ନାବାଳିକା, ବେଙ୍ଗଲୀର ନାବାଳିକା, ଇଏ ବି ଜଣେ ବେଙ୍ଗଲୀର ଘର। ଇଏ ଚେର ବହୁତ ଲମ୍ବିଛି। ଆଜକୁ 5 ବର୍ଷ ହେଲା ଆମେ କିଛି 2 3 ଜଣ ଯାଇ କମ୍ପ୍ଲେନ୍ କରିଛନ୍ତି। କମ୍ପ୍ଲେନ୍ କରିବା ଭିତରେ ଏଇ ଯେଉଁ ଓନର୍ ଏବେ ଯେଉଁ ରଙ୍ଗଶାଳାକୁ ଖୋଲିଛି, ଇଏ ନେଇକି ଲକ୍ଷ୍ମୀ ସାର ପୁଲିସ କି ଏବଂ ଅନ୍ୟାନ୍ୟ ଥାନାକୁ ଯାଇକି ଭୟଭୀତ କରେ। ଆଜିକାଲି ତ ଜାଣିଥିବ, ଓଡ଼ିଶା ସରକାର ଯେଉଁ ଭଳିଆ ନାରୀମାନଙ୍କୁ ସୁରକ୍ଷା ଦେଉଛି, ଯେଉଁ ଆଗକୁ ଦେଉଛି, ତାପରେ ନାବାଳିକା କେସ୍ କିଏ ପୋକ୍ସୋ କେସ୍ ପଡ଼ିଯିବେ କି ବିଭିନ୍ନ ରେପ୍ କେସ୍ ପଡ଼ିଯିବେ, ଲୋକ ଭୟଭୀତ ଅଛନ୍ତି। କାଲି ଗଣମାଧ୍ୟମ ଭାଇମାନେ ଆସିଥିଲେ, କାଲି ଲକ୍ଷ୍ମୀ ସାର ପୁଲିସ ଆଇଆଇସି ଆସିଥିଲେ ଏବଂ କ୍ୟାପିଟାଲ ପୁଲିସ ଆଇଆଇସି ଆସିଥିଲେ, ମିଳିତ ଗଠିତରେ ଆରେଷ୍ଟ ହେଇଥିଲେ, 5ରୁ 6 ଜଣ ଗଲେ। ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ଏଠି ଲୋକ ସୁରକ୍ଷିତ ନାହାନ୍ତି, ଏଠି ଭୟାବହରେ ଅଛନ୍ତି। ମୁଁ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରିବି ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣଙ୍କୁ ମାଝୀ କରିବି, ଏଇଟା ବର୍ତ୍ତମାନ ଭେସିଆଶାଳା ଏଇଟା ଡିକ୍ଲେୟାର କରିବା ଦିଆଯାଉ। ଏଠି ଆଇଏସ୍ ଅଫିସର ଅଛନ୍ତି, ଏ କଲୋନୀରେ ଡକ୍ଟର ଅଛନ୍ତି, ଏଠି ଓଏସ୍ ଅଫିସର ଅଛନ୍ତି, ଏଠି ଜନସାଧାରଣ ଲୋକ ଅଛନ୍ତି। ଏଠି ବର୍ତ୍ତମାନ ବେଙ୍ଗଲୀ, ରୋହିଙ୍ଗ୍ୟା ବେଙ୍ଗଲୀ ଏବଂ ବାଂଲାଦେଶୀ ଏବଂ ଏଠି ଝାଡ଼ଖଣ୍ଡ ବିଭିନ୍ନ ପ୍ରକାର। ଆଜ୍ଞା, କାଲି ତ ଛୋଟ ମାଛ ପଡ଼ିଛନ୍ତି, ଆପଣମାନେ ଯଦି ଚାହିଁବେ ବଡ଼ ବଡ଼ ମାଛ ପଡ଼ିବ। ଆଜ୍ଞା, ବାରିକ ବାବୁ ପାର୍ଟନର ସିଆର ଆଣିକି ରଙ୍ଗଶାଳାରେ ଆଣି ଝିଅ ପୁଅକୁ ଆଣିକି ଦେବେ। ବର୍ତ୍ତମାନ 5 ଜଣଙ୍କୁ ଆଜି ରାତିରେ ଆଣିବେ, 4 ଦିନ ବାର ସି ଏକ୍ସଚେଞ୍ଜ, ଫେର 5 ଜଣ ଆସିବେ। ଦିନ ଆମେ ଚାହୁଁଛୁ ଏ ଘରକୁ ଲକ୍ କରିବା ଦିଆଯାଉ, ବ୍ରୋକର ବୋଲି ଏଇଟାକୁ ହାଉସକୁ ଡିକ୍ଲେୟାର କରିବା ଦିଆଯାଉ।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।